କିଛି କ୍ଷତି ନାହିଁ। ଡାହାଣ ପଟେ କିଛି ନେଇଯାଅ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି, ଷ୍ଟାଚୁ ଏଠି ରହିବ।
ସେମାନେ ତ ନିଷ୍ପତ୍ତି ନେଇସାରିଲେଣି ଷ୍ଟାଚୁ।
ସେ ନେଲେ ମଧ୍ୟ ଜନସାଧାରଣ କଥା। ଇଏ କିଏ? ଏ ସଞ୍ଜୟ ସିଂ କିଏ? ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କ'ଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କ'ଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠୁ ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦେଉନାହାନ୍ତି ଆହୁରି ବଢ଼ିଆ କରି? ଇଏ ଏଠେଇ ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।